ହ୍ୟାଲୋ ଏଭ୍ରିୱାନ୍, welcome କରୁଛେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ, ଯାହାର ନାଁ ଅଛି ସିମ୍ପଲି ମିନୁ ସାହୁ। ବଡ଼ମାନକେ ମୋର୍ ଜୁହାର ଏ, ଛୋଟ ଭାଇ ବହେନ ମାନକେ ମୋର୍ ଆଶୀର୍ବାଦ ଏ। ଫାର୍ଷ୍ଟ ଟାଇମ୍ ମୋର୍ ଭିଡ଼ିଓକେ ଯେନ୍ମାନେ ଦେଖୁଛନ୍, ତ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ଟେ କରୁନ୍। ଭଲ୍ ଲାଗିଲେ ଭିଡ଼ିଓ ଆଗକେ ସେୟାର ବି କରୁନ୍। ଆଶା କରୁଛେ ମା ସମଲେଇ କୃପାରୁ ସବ୍ ଭଲରେ ଥିବେ, ମୁଇଁ ବି ଭଲରେ ଅଛେ। ବହୁତ ଲୋକନୁ ଇଟା ଶୁଣବାକେ ପାଇଥିବେ କେବେ କେନ୍ତା କି ଛୋଟ ଲୋକମାନଙ୍କର କେତେ ବୁଦ୍ଧି, ଛୋଟ ଲୋକମାନଙ୍କର ଛୋଟ ପ୍ରକୃତି ଏ। ତ ମୁଇଁ କହିବାକେ ଚାହୁଁଛେ, ଇ ସଂସାରେ ଯେତ୍କି ବି ଜନମ ହେଇଛନ୍, ନାହିଁ କି ଛୋଟ ଏ, ନାହିଁ କି ବଡ଼ ଏ, ସବ୍ ସମାନ ହି ଏ। ତ ଭଲ୍ ହେବା କି ଛୋଟ ବଡ଼, ଧନି ଗରିବ ଭେଦଭାବ ନାଇଁ କରବାଟା ହିଁ ଭଲ୍ ଏ। ସବେ ମିଶି ଗୋଳିକି ରହବାଟା ହିଁ ବେଟର୍ ଏ। କାଏଁଯେ କି ଆମେ ଯେନୁ ଆସିଛୁ ସେନୁ ବି ଆମର୍ କେବେ କାଉଣ୍ଟ ନାଇଁ ହେଇଥାଏ କି ଇ ଛୋଟ ଲୋକ୍ ଏ, ସେ ବଡ଼ ଲୋକ୍ ଏ, କି ଇନୁ ଗଲା ପରେ ବି ଆମର୍ କେବେ କାଉଣ୍ଟ ହୁଏ ନାଇଁ କି ଇ ଛୋଟ ଲୋକ୍ ହେଇକରି ଆସିଛେ କି ବଡ଼ ଲୋକ୍ ହେଇକରି ଆସିଛେ। କେହି କାହାକେ ଛୋଟ ବଡ଼, ଉଚ ନୀଚ, ଧନି ଗରିବ ନାଇଁ ଭାବ। ଇ ସଂସାରେ ଯେତ୍କି ବି ପ୍ରାଣୀ ଜନମ ନେଇଛନ୍, ସବେ ସବକର୍ ଉପରେ ଡିପେଣ୍ଡେଡ଼ ଆଏ। ଯଦି ଡିପେଣ୍ଡେଡ଼ ନାଇଁ ହେଇପାରବେ ତ ଇନ ଚଲବାଟା ବହୁତ ମୁସ୍କିଲ ହେବା, ଚଲି ନାଇଁ ପାର। ତ କାଣା ଭାବୁଛନ୍ କି ଯାହାର ପାଖେ ପଇସା ବହୁତ ପରିମାଣରେ ଅଛେ, ସେ କାହାରି ଉପରେ ଡିପେଣ୍ଡେଡ଼ ନାଇଁ ରହେ? ଅବଭିୟସଲି ରହବା, ନହେଲେ ତାର କାମ କେନ୍ତା ହେବା? ପ୍ରଚୁର ପରିମାଣରେ ପଇସା ଯାହାର ପାଖେ ଅଛେ, ସେ ବି ସେଇ ଲୋକର ଉପରେ ଡିପେଣ୍ଡେଡ଼ ହେସି ଯାହାର ପାଖେ ପଇସା ନାଇଁ ଥିସି। ତ ଇନୁ ଧନି ଗରିବ କେନ୍ ଆଡ଼ୁ ଆସିଲା? ସେତେବେଳେ ଆମକୁ ଯେତେବେଳେ ଦରକାର ପଡ଼୍ସି, ସେତେବେଳେ ଆମେ ଧନି ଗରିବ ନାଇଁ ଦେଖ୍ସୁ। ଯେତେବେଳେ ଆମକୁ ଦରକାର ପଡ଼୍ସି, ସେତେବେଳେ ଆମେ ଉଚ ନୀଚ ନାଇଁ ଦେଖ୍ସୁ। ତ ଖାଲି ଟାଇମ୍ରେ ବି ଏ ଜିନିଷ୍ ଭାବବାଟା ବି ଭୁଲ ଆଏ ନା, ନାଇଁ ଭାବବାର୍ କଥା। ଆମେ ସବୁବେଳେ ଯେନ୍ କହେସୁ କି ଦୁନିଆ ବହୁତ ଖରାପ ଏ, ତ ପହଲା କଥା ହେଲା, ନାହିଁ ଦୁନିଆ ଆଗରୁ ଖରାପ ଥିଲା, ନା ଇହାଦେ ଖରାପ ଅଛେ, ନା ଆଗକେ ଯାଇକିନା ଖରାପ ହବା। ମେନ୍ କଥା ହେଲା କି ଦୁନିଆରେ ବାସ କରୁଥିବା ଆମେମାନେ ହିଁ ଖରାପ ହଉଁ। ଆମର ସୋଚ ହିଁ ଏତ୍କି ଖରାପ ଏ, ଯେନ୍ଟାକି ଆମକୁ ଦୁନିଆ ହିଁ ବହୁତ ଖରାପ ଲାଗ୍ସି। ତ ସବେ ମିଶିକରି ଯଦି ନିଜର ସୋଚକେ ଟିକେ ଟିକେ ବି ବଦଲାବେ, ବେଶୀ ଯଦି ନାଇଁ ବଦଲେଇ ପାରୁଛନ୍, ତ ସେତ୍କିରେ ବି ଦୁନିଆ ବହୁତ ବଦଲିଯିବା, ବହୁତ ଆଗକେ ଯିବା। ଲାଷ୍ଟ ଦୁଇ ଲାଇନ୍ କହୁଛେ, ଇ ଦୁନିଆରେ କେନ୍ସି ବି ଜିନିଷ୍କେ ନେଇକରି ଗର୍ବ ନାଇଁ କର। ଇ ଦୁନିଆରେ ଯେତ୍କି ବି ଜାଣା ବି ଅଛେ, କେନ୍ସି ଜିନିଷ୍ ପରମାନେଣ୍ଟ ନୁହେଁ ସେ। ଆମେ ନିଜେ ବି ପରମାନେଣ୍ଟ ନୁହେଁ ସେ। ତ କେନ୍ସି ଜିନିଷ୍ ଉପରକେ ନେଇକରି ଏତ୍କି ଗର୍ବ କରବାଟା ଠିକ୍ ନୁହେଁ ସେ। ଯେତ୍କି ଜାଣା ଯାହାର ପାଖେ ବି ଅଛେ, ସେତ୍କିରେ ଖୁସ୍ ରହିକରି ଆଗକେ ବଢ଼ି ଚାଲ। ରହୁଛେ, ଜୟ ମା ସମଲେଇ।